ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ ଭିତରେ ଆମେ ବନ୍ଦେ ମାତରମ୍ ଫାଉଣ୍ଡେସନ ତରଫରୁ ଆୟୋଜିତ ରକ୍ତଦାନ ଶିବିରରେ ଯୋଡ଼ି ହେବା। ପୂର୍ବରୁ ଏହି କ୍ୟାମ୍ପ ପାଇଁ ଯଥାସମ୍ଭବ ଆଡ଼ଭର୍ଟାଇଜ୍ ହେଇଥିଲା। ବାସ୍ ମନରେ ଟିକେ ଭୟ ରହୁଥିଲା ଏଇ କ୍ଲାଇମେଟ୍ ପାଇଁ, ଯେହେତୁ ଖରା ଜୋରରେ ହେଉଛି, ତ ଡୋନର ଆରେଞ୍ଜ ଉପରେ ଆମକୁ ସବୁ ଦିଗକୁ ନଜର କରିବାକୁ ପଡ଼ିଥିଲା। ସକାଳୁ ଲେଟ୍ରେ ଉଠିଲି, ବଟ୍ thanks two ଗଡ଼୍, ଆଜିର ପାଗ ଦେଖିକି ମାଇଣ୍ଡଟା ପୁରା ଖୁସି ହେଇଗଲା। ଖରା ପୁରା ହାଲକା ଥିଲା। ପରେ ମୁଁ ବାହାରି ପଡ଼ିଥିଲି ଆଉ ବାଟରୁ ଅଂଶୁକୁ ବି ରିସିଭ୍ କଲି ଆଉ ପହଞ୍ଚି ଯାଇଥିଲୁ ଅଲାରନାଥଙ୍କ ମନ୍ଦିର ପରିସର ବ୍ରହ୍ମଗୌଡ଼ିଆ ମଠ ପାଖରେ, ଯେଉଁଠି ଆମର କ୍ୟାମ୍ପ ପଡ଼ିଥିଲା। ଆଉ ହସ୍ପିଟାଲ ତରଫରୁ ମଧ୍ୟ ଗାଡ଼ି ବି ଆସି ପହଞ୍ଚି ଯାଇଥିଲା। କେବଳ ଡୋନର ନୁହନ୍ତି, ଆମ ସହିତ ଅଞ୍ଚଳର ବରିଷ୍ଠ ଅତିଥିମାନେ ବି ଯୋଗ ଦେଇଥିଲେ। ଅନୁଷ୍ଠାନ ସେମାନଙ୍କୁ ସମ୍ମାନିତ କରିବା ସହ କିଛି ଡୋନରକୁ ସେମାନଙ୍କ ହାତରେ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ଏଇ ଅତିଥିମାନଙ୍କ ଭିତରୁ ମଧ୍ୟ କିଛି ଅତିଥି ବ୍ଲଡ଼ ଦେଉଛନ୍ତି। ଏ ହେଉଛନ୍ତି କୁସୁବେଣ୍ଟି ପଞ୍ଚାୟତର ସରପଞ୍ଚ। ଆଜିର ଅତିଥି ସହିତ ରକ୍ତଦାତା ହିସାବରେ ଆମ ସହ ଯୋଗ ଦେଇଛନ୍ତି। ଆଉ ଆମ ଅନୁଷ୍ଠାନର ପ୍ରାୟ ସଦସ୍ୟ ବି ବ୍ଲଡ଼ ଡୋନେଟ୍ କରୁଛନ୍ତି। ବାହାରେ ପାଗଟା ବି ପ୍ରାୟ ଭଲ ଅଛି। ଏପଟେ ହସ୍ପିଟାଲର କର୍ମୀମାନଙ୍କ ସହିତ ଆମ କ୍ଲବର କିଛି ସଦସ୍ୟ ବି ରେଜିଷ୍ଟ୍ରେସନ ପଏଣ୍ଟରେ ସେମାନଙ୍କୁ ହେଲ୍ପ କରୁଛନ୍ତି। ଏପଟେ ଆମ ଟିଫିନର ମଧ୍ୟ ଭରପୁର ବନ୍ଦୋବସ୍ତ ହୋଇଛି। ଏ ହେଉଛନ୍ତି ବ୍ରହ୍ମଗିରିର ଜଣେ ଆଗଧାଡ଼ିର ଡ୍ୟାନ୍ସ କୋରିଓଗ୍ରାଫର ମଣ୍ଟୁ ଭାଇ। ଆଉ ବର୍ତ୍ତମାନ ବ୍ଲଡ଼ ଦେଉଛନ୍ତି ଆଉ ପୁରା ବିନ୍ଦାସ ମୋଡ଼ରେ ଅଛନ୍ତି। ଆଉ ଯେତିକି ଜାଣିଛି, ମାଇଣ୍ଡ ବିନ୍ଦାସ ରହିଲେ ବଡ଼ିରେ ପ୍ରାୟ ଇଫେକ୍ଟ ପଡ଼େନି। ଏ ହେଉଛି ବିବେକ, ବହୁତ ଆକ୍ଟିଭ ପିଲା ଆଉ ପ୍ରତ୍ୟେକ ଡୋନରଙ୍କ ପ୍ରତି ରେସ୍ପଣ୍ଡ ରଖୁଛି। ସବୁ ଅନୁଷ୍ଠାନରେ ଏମିତି କିଛି ପିଲା ଥାନ୍ତି। ଯେହେତୁ ଏଇଟା କୌଣସି ଷ୍ଟେଜ୍ ଫଙ୍କସନ୍ ନୁହେଁ, ତ ଅତିଥିମାନେ ନିଜ ନିଜର ସମୟ ଅନୁସାରେ ଆସୁଛନ୍ତି। ଏ ହେଉଛନ୍ତି ଆମ ବ୍ରହ୍ମଗିରିର ଜଣେ ଆଗଧାଡ଼ିର ରାଜନେତା ସହିତ ଜଣେ ଯୁବ ଉଦ୍ୟୋଗୀ ଭାଇ। ତାଙ୍କ ଆଡ଼ୁ ଗୋଟେ ଟପିକ୍ ମୋତେ କହିଲେ, କନସେପ୍ଟଟି ବହୁତ ୟୁନିକ୍ ଥିଲା, ବହୁତ ଭଲ ଲାଗିଲା। ଆଉ ମଝିରେ ମଝିରେ କିଛି ସଦସ୍ୟ ମଧ୍ୟ ଅତିଥିମାନଙ୍କ ସହ କିଛି ସ୍ମୃତି ରଖୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ବ୍ରହ୍ମଗିରି ବ୍ଲକର ଭାଇସ୍ ଚେୟାରମ୍ୟାନ୍। ତାଙ୍କ ହାତରୁ ସାର୍ଟିଫିକେଟ୍ ନେଉଛନ୍ତି ପୁରୀରୁ ଆସିଥିବା ଜଣେ ସ୍ୱେଚ୍ଛାସେବୀ ଭଉଣୀ। ତାଙ୍କ ସହିତ ଅଛନ୍ତି ବ୍ରହ୍ମଗିରିର ୟୁଥ୍ ଆଇକନ୍, ଜଣେ ଅତ୍ୟାଧୁନିକ ସଫଳ ଚାଷୀ ଏବଂ ଯୁବ ଉଦ୍ୟୋଗୀ ଅଭୟ କୁମାର ସାମନ୍ତସିଂହାର। ତାଙ୍କ ସହିତ ଅଛନ୍ତି ବଡ଼ ଭାଇ ସମାଜସେବୀ ସୁମନ୍ତ କୁମାର ଭଳ। ଭାଇଙ୍କୁ ମଧ୍ୟ ବହୁତ କ୍ୟାମ୍ପରେ ଦେଖିବାକୁ ମିଳେ। ବାକି ଅତିଥିମାନେ ବଡ଼ ବଡ଼ ସୋସିଆଲ ୱାର୍କର, ଆମ କଥା ରଖି ଆମକୁ ସମୟ ଦେଇଛନ୍ତି। ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁଁ ବି ଲଙ୍ଗ ଡିଷ୍ଟାନ୍ସ ହେଲାଣି ବ୍ଲଡ଼ ଦେଇନଥିଲି ଆଉ ଆଜି ଗୋଟେ ସୁଯୋଗ ମିଳିଲା, ବାସ୍ ବ୍ଲଡ଼ ଦେଇଦେଲି। ମୋ ସହିତ ଅଂଶୁ ବି ଥିଲା, ଏଇଟା ତାର ଫାର୍ଷ୍ଟ ଟାଇମ୍। ତାକୁ ଧନ୍ୟବାଦ ଯେ ମୁଁ ତାକୁ ପୂର୍ବଦିନ କହିଥିଲି ଆଉ ସେ ମଧ୍ୟ ବହୁତ ଆଗ୍ରହରେ ରାଜି ହେଇଯାଇଥିଲା। ଏବେ ଯିଏ ବ୍ଲଡ଼ ଦେଉଛନ୍ତି ଅନୁଷ୍ଠାନର ପ୍ରେସିଡେଣ୍ଟ ବିଶ୍ୱଜିତ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଯାହା ହିଁ ଏତେ କମ୍ ଏଜ୍ରୁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନେଇ ଆଗକୁ ବଢ଼ିବାର ସ୍ୱପ୍ନ ବହୁତ କମ୍ ମଣିଷଙ୍କ ପାଖରେ ଥାଏ। ଶେଷ ଅତିଥି ଭାବେ ପହଞ୍ଚିଥିଲେ ମଧୁ ଭାଇ, ରାଜନୀତି ସହିତ ହୃଦୟର ଜଣେ ସ୍ୱଚ୍ଛ ମଣିଷ, ଉଚ୍ଚକୋଟୀର ସମାଜସେବୀ। କ୍ଷମା ଚାହିଁବି, ଏ ବ୍ଲଗ୍ରେ ସମସ୍ତ ଡୋନର ଆଉ ଅତିଥିମାନଙ୍କୁ ଆଣିପାରିନି। ଯେତିକି ମୁଁ କ୍ୟାପଚର କରିଥିଲି ବାସ୍ ସେତିକି ଦେଖେଇଛି। କ୍ଲବ୍ ତରଫରୁ ସମସ୍ତ ରକ୍ତଦାତା ଆଉ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନଙ୍କର ବହୁମୂଲ୍ୟ ରକ୍ତ ଆଉ ସମୟ ଦେଇଥିବାରୁ। ଶେଷରେ ବହୁତ ବହୁତ କୃତଜ୍ଞତା ଜଣାଇବି ବନ୍ଦେ ମାତରମ୍ ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କୁ। ଯାହା ବି ହେଉ, ନିଜ ନିଜର କର୍ମରୁ ସମୟ କାଢ଼ି ନିସ୍ୱାର୍ଥପର ଭାବରେ ଅନୁଷ୍ଠାନ ପ୍ରତି ଉତ୍ସର୍ଗୀକୃତ ଅଛନ୍ତି। ଯେଉଁ କ୍ଲବ ବ୍ରହ୍ମଗିରି ଆଉ ପୁରୀର ପ୍ରତ୍ୟେକଟି କାର୍ଯ୍ୟରେ, ଯେମିତିକି ରଥଯାତ୍ରା ହେଉ କିମ୍ବା ଅଲାରନାଥଙ୍କ ଅଣସର ହେଉ କିମ୍ବା ବାଲିହରଚଣ୍ଡୀଙ୍କ ରଜ ଉତ୍ସବରେ ହେଉ, ନିଜକୁ ସବୁବେଳେ ସାମିଲ କରି ଆସିଛି। Again and again thanks to all member of Bande Mataram Foundation. ଶେଷରେ ଖାଇବା ବନ୍ଦୋବସ୍ତ ହୋଇଯାଇଥିଲା, ସମସ୍ତେ ଖାଇନେଲୁ। ଏଇ ଭିତରେ ବ୍ଲଡ଼ ୟୁନିଟ୍କୁ ବକ୍ସରେ ପ୍ୟାକ୍ ହେଇଯାଇଥିଲା, ତାକୁ ଗାଡ଼ି ଭିତରେ ରଖାଗଲା। ଆମର ଏଇ 50 ୟୁନିଟ୍ ବ୍ଲଡ଼ ବ୍ଲଡ଼ ବ୍ୟାଙ୍କକୁ ଫୁଲ୍ କରିପାରିବନି, ବାସ୍ କିଛି ମାତ୍ରାରେ ଆବଶ୍ୟକରେ ଆସିପାରିବ। ବାସ୍ ଏଇ ଥିଲା ଆଜିର ବ୍ଲଗ୍। ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ବନ୍ଦେ ମାତରମ୍ ଫାଉଣ୍ଡେସନ।